ଶକ୍ତିପୀଠରେ ଶାରଦୀୟ ପୂଜା। ସୁନାବେଶରେ ଦର୍ଶନ ଦେଲେ ମା ଶାରଳା। ଜଗତସିଂହପୁର ମା ଶାରଳାଙ୍କର ପୀଠରେ ଦ୍ୱିତୀୟ ଦିବସ ଷୋଡ଼ଶ ଉପଚାର ପୂଜା କରାଯାଉଛି। ସକାଳୁ ମଙ୍ଗଳ ଆରତୀ ପରେ ମାଙ୍କୁ ସୁନାବେଶରେ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଭକ୍ତ। ସନ୍ଧ୍ୟା ଆରତୀ ଓ ରାତିରେ 10 କୁଣ୍ଡୀୟ ଆହୁତି ପ୍ରଦାନ ପରେ ମାଙ୍କର ମହିଷାମର୍ଦ୍ଦିନୀ ବେଶ ଅନୁଷ୍ଠିତ ହେବ। ମାଙ୍କୁ ଦୁର୍ଲଭ ବେଶରେ ଦର୍ଶନ କରିବା ପାଇଁ ଝଙ୍କଡ଼ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ମା ତ ଏଠି ବିଦ୍ୟମାନ ଅଛନ୍ତି ମନ୍ଦିରରେ, ତଥାପି ଘଟସ୍ଥାପନ ପୂର୍ବକ ପୂଜାଟା କରାଯାଏ ଏବଂ ମୂଳାଷ୍ଟମୀଆରଭ୍ୟ ମହାଷ୍ଟମୀ ପର୍ଯ୍ୟନ୍ତ ଏ ପୂଜାଟା ଷୋଡ଼ଶ ଉପଚାର ଉଭୟ ରାତ୍ର ଏବଂ ଦିନରେ ଚାଲେ।
ଭଲ ଅନୁଭୂତି, ଭଲ, ସବୁ ଭଲ ଦର୍ଶନ ହେଲା, ବ୍ୟବସ୍ଥା ବି ଭଲ, ସବୁ ଭଲ।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
କଣ ଜଣେଇଲେ ପରିବାର କଥା?
ସମସ୍ତଙ୍କ କଥା ଜଣେଇଛୁ ଆଉ।
ତାରା ତାରିଣୀ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସୁନାବେଶରେ ଦର୍ଶନ ଦେଲେ କଟକ ଚଣ୍ଡୀ। ଗଞ୍ଜାମର ମା ତାରା ତାରିଣୀଙ୍କର ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପବିତ୍ର ମୂଳାଷ୍ଟମୀରେ ସହସ୍ର କୁମ୍ଭାଭିଷେକ ପରେ ତାରା ତାରିଣୀଙ୍କର ଶାରଦୀୟ ଷୋଡ଼ଶ ଉପଚାର ପୂଜା କରାଯାଉଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ କଟକ ଚଣ୍ଡୀଙ୍କର ପୀଠରେ ଦ୍ୱିତୀୟ ଦିବସ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଛି। ସକାଳୁ ରୀତିନୀତିରେ ପୂଜାର୍ଚ୍ଚନା ପରେ ସୁନାବେଶରେ ଦର୍ଶନ ଦେଇଛନ୍ତି କଟକ ଚଣ୍ଡୀ।
ଏ ଅନୁଭବ ତ ମୁଁ ବର୍ଣ୍ଣନା କରିକି କହିପାରୁନି। ମୋର ଆନ୍ତରିକ ଅନୁଭବ ଏଇଟା ଯେ ମୁଁ ବହୁତ ବର୍ଷ ପରେ ମାଆଙ୍କୁ ଆଜି ଦର୍ଶନ କଲି। ମୋତେ ଏତେ ଏତେ ଆନନ୍ଦ ଅନୁଭବ କରୁଛି, ମୁଁ କିଛି ମାଆଙ୍କୁ କିଛି କହିପାରିଲିନି।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ମଧ୍ୟ ଷୋଡ଼ଶ ଉପଚାରେ ପୂଜା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ପୀଠରେ ମଙ୍ଗଳବାରଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥିବା ବେଳେ ବିରଜା ପଞ୍ଜିକା ଅନୁଯାୟୀ ବୁଧବାର ଆରମ୍ଭ ହୋଇଛି ଶାରଦୀୟ ପୂଜା। ଜଗତସିଂହପୁର ରମାକାନ୍ତ ଦାସ, ଯାଜପୁରରୁ ଅନିଲ ପଣ୍ଡା, ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ଆଲୋକ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।